ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖାସ୍ କରି ଛୋଟ ପିଲାଙ୍କ ପାଇଁ ହର୍ଲିକ୍ସ ପରାଠା। ଏହାକୁ ଆମେ ଉଭୟ ଚକୋଲେଟ୍ ହର୍ଲିକ୍ସ ଓ ହର୍ଲିକ୍ସ ଅରିଜିନାଲ୍ ଫ୍ଲେଭରର ପ୍ରସ୍ତୁତ କରିବା। ଏହାକୁ ଆପଣ ବ୍ରେକଫାଷ୍ଟରେ, ସ୍ନାକ୍ସରେ ନଚେତ୍ ଟିଫିନ୍ ବକ୍ସରେ ପ୍ରିପେୟାର କରି ଦେଇପାରିବେ। ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ଆଉ ଡେଲିସିୟସ୍ ରେସିପି ହର୍ଲିକ୍ସ ପରାଠା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଅଟାକୁ ଅଲରେଡ଼ି ଚକଟି ନେଇଛି। ମୁଁ ଏଠି ଗହମ ଅଟା, ପାଣି ଓ ଅଳ୍ପ ଲୁଣ ଦେଇ ଅଟାକୁ ଏହିପରି ସଫ୍ଟ ଭାବରେ ଚକଟି ନେଇଛି। ଏହା ବ୍ୟତୀତ ରିଫାଇଣ୍ଡ ଅଏଲ୍ ନେଇଛି। ଏଠି ମୁଁ ଚକୋଲେଟ୍ ହର୍ଲିକ୍ସ ନେଇଛି ଓ ହର୍ଲିକ୍ସର ଅରିଜିନାଲ୍ ଫ୍ଲେଭର ବି ନେଇଛି। ଆମେ ଏଇ ଦୁଇ ଫ୍ଲେଭରର ପରାଠା ଆଜି ପ୍ରସ୍ତୁତ କରିବା। ଏହିସବୁ ସାମଗ୍ରୀ ବ୍ୟତୀତ ପରଟା ବେଲିବା ପାଇଁ ଆମକୁ ଅଟା ଗୁଣ୍ଡ ଆବଶ୍ୟକ ଓ ଆପଣ ରିଫାଇଣ୍ଡ ଅଏଲ୍ ଜାଗାରେ ଘିଅ ମଧ୍ୟ ବ୍ୟବହାର କରି ପରଟା ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ପରଟା ବେଲି ନେବା। ମୁଁ ଏଠି ରୋଲିଂ ବୋର୍ଡ଼ ଉପରେ ଅଳ୍ପ ଅଟା ଡଷ୍ଟ କରିନେଇଛି। ଆମେ ଯେଉଁଭଳି ଭାବରେ ନର୍ମାଲି ରୁଟି ବେଲିଥାନ୍ତି, ସେହିପରି ଭାବରେ ପ୍ରଥମେ ପରାଟାକୁ ବେଲି ନେବା ଓ ତା ମଝିରେ ଏହିପରି ଟ୍ରାଙ୍ଗେଲ୍ ସେପ୍ରେ ଆମେ ହର୍ଲିକ୍ସର ଷ୍ଟଫିଂ ଦେବା ଏହିପରି ଭାବରେ। ଆପଣ ତ ଜାଣିଥିବେ, ହର୍ଲିକ୍ସ ଯଦି ମଏଶ୍ଚରର କଣ୍ଟାକ୍ଟରେ ଆସେ, ଏହା କମ୍ବାଇନ୍ ହୋଇଯାଇଥାଏ। ତେଣୁ ଆମେ ଏହାକୁ ଏହିପରି ଟ୍ରାଙ୍ଗେଲ୍ ସେପ୍ରେ ସ୍ପ୍ରେଡ଼୍ କରିନେବା ଓ ଏହାକୁ ତିନି ସାଇଡ଼ରୁ ଆମେ ସିଲ୍ କରିନେବା। ମୁଁ ଏଠି ହର୍ଲିକ୍ସକୁ ଏହିପରି ଟ୍ରାଙ୍ଗେଲ୍ ସେପ୍ରେ ସ୍ପ୍ରେଡ଼୍ କରିନେଇଛି। ଏହାକୁ ଏହିପରି ତିନି ସାଇଡ଼ରୁ ଟ୍ରାଙ୍ଗେଲ୍ ସେପ୍ରେ ସିଲ୍ କରିନେବା ଏହିପରି ଭାବରେ ଓ ଏହାକୁ ଉପରୁ ଅଳ୍ପ ଅଟା ଡଷ୍ଟ କରି ଟିକେ ବେଲି ନେବା, ଯାହାଦ୍ୱାରା ଏହା ଭଲ ଭାବରେ ସିଲ୍ ହୋଇଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପ୍ରଥମ ପରଟା। ସେହି ସେମ୍ ପ୍ରୋସେସ୍ରେ ଆମେ ଦ୍ୱିତୀୟ ପରଟା ମଧ୍ୟ ବେଲି ନେବା। ପ୍ରଥମେ ଆମେ ରୁଟି ବେଲି ନେବା ଓ ଏହାର ମଝିରେ ଆମେ ହର୍ଲିକ୍ସର ଷ୍ଟଫିଂ ଦେବା। ଏବେ ଆମେ ହର୍ଲିକ୍ସର ଅରିଜିନାଲ୍ ଫ୍ଲେଭରର ଗୋଟେ ପରଟା ପ୍ରସ୍ତୁତ କରିନେବା। ଠିକ୍ ସେହି ସେମ୍ ପ୍ରୋସେସ୍ରେ ହର୍ଲିକ୍ସକୁ ଟ୍ରାଙ୍ଗେଲ୍ ସେପ୍ରେ ସ୍ପ୍ରେଡ଼୍ କରିନେବା ଏହିପରି ଭାବରେ ଓ ଏହାକୁ ତିନି ସାଇଡ଼ରୁ ସିଲ୍ କରିନେବା ଓ ଶେଷରେ ଏହା ଉପରେ ହାଲକା ହାତରେ ଟିକେ ରୋଲିଂ ପିନ୍ ଚଲାଇ ନେବା ଏହିପରି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଦ୍ୱିତୀୟ ପରଟା। ଆପଣ ପରଟାକୁ ଏହିପରି ଟ୍ରାଙ୍ଗେଲ୍ ସେପ୍ର ବେଲି ପାରିବେ, ନଚେତ୍ ଆପଣ ଏହାକୁ ହାଫ୍ ସର୍କଲ୍ ସେପ୍ରେ ମଧ୍ୟ ବେଲି ପାରିବେ। ପ୍ରଥମେ ଏହାକୁ ଏହିପରି ସର୍କୁଲାର ସେପ୍ରେ ବେଲି ନିଅନ୍ତୁ ଓ ଏହାର ଅଧା ପୋର୍ସନରେ ହର୍ଲିକ୍ସକୁ ସ୍ପ୍ରେଡ଼୍ କରି ନିଅନ୍ତୁ ଓ ଏହାକୁ ଏହିପରି କ୍ଲୋଜ୍ କରିନେଇ ଏହାର ସାଇଡ଼କୁ ଏହିପରି ସିଲ୍ କରିନିଅନ୍ତୁ ଓ ଏହାର ଉପରେ ହାଲକା ହାତରେ ଟିକେ ବେଲି ନିଅନ୍ତୁ। ବର୍ତ୍ତମାନ ଆମର ହାଫ୍ ସର୍କଲ୍ ପରାଟା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏବେ ପରାଟାକୁ ଆମେ ସେକି ନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱାକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ତା ଉପରେ ଆମେ ପରଟାକୁ ପକାଇ ନେବା ଓ ଏହାକୁ ଦୁଇ ସାଇଡ଼ରୁ ଭଲ ଭାବରେ ବ୍ରାଉନ୍ ଡଟ୍ସ ଆସିବା ପର୍ଯ୍ୟନ୍ତ କୁକ୍ କରିବା ଓ ଏହା ଉପରେ ଆମେ ତେଲ ଡ୍ରିଜିଲ୍ କରିନେବା। ଏହାକୁ ଭଲ ଭାବରେ ପ୍ରେସ୍ କରି କରି ତିନି କର୍ଣ୍ଣରରୁ କୁକ୍ କରି ନେବା। ବର୍ତ୍ତମାନ ଆମର ପ୍ରଥମ ପରଟା ପ୍ରସ୍ତୁତ ହୋଇଯାଇଛି। ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟା ଗୁଡ଼ିକ ପ୍ରିପେୟାର କରିନେବା। ଆପଣ ଏହି ହର୍ଲିକ୍ସ ପରଟାର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ପିଲାମାନେ ନିଶ୍ଚୟ ଏହାକୁ ଖାଇବାକୁ ପସନ୍ଦ କରିବେ ଓ ଥରେ ଖାଇଲେ ଆପଣଙ୍କ ପାଖରେ ବାରମ୍ବାର ଡିମାଣ୍ଡ କରିବେ। ବର୍ତ୍ତମାନ ଆମର ସେକେଣ୍ଡ ପରଟା ପ୍ରସ୍ତୁତ ହୋଇଯାଇଛି। ପରଟାର ଏହି କର୍ଣ୍ଣର ସାଇଡ଼କୁ ଏହିପରି ପ୍ରେସ୍ କରି କରି ଭଲ ଭାବରେ ସେକି ନେବା। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ିକ ପ୍ରିପେୟାର କରିନେଇଛି। ଏବେ ଏହାକୁ ପ୍ଲେଟିଂ କରିବା। ଏହାକୁ ଆପଣ ଏମିତି ହିଁ ସର୍ଭ କରିପାରିବେ, ନଚେତ୍ ଏହା ଉପରେ ଅଳ୍ପ ଚକୋଲେଟ୍ ସିରପ୍ ଡେକୋରେଟ୍ କରି ସର୍ଭ କରିପାରିବେ। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.